ଏ ବାବୁ, ଏ ସୁନାଲି ରଙ୍ଗମଞ୍ଚରେ ଯେତେବେଳେ କଳାକାରଟିଏ ମଞ୍ଚ ଆସନ ହୁଏ ରେ ଧନ, ମୁହଁରେ ରଙ୍ଗ ପାଉଡର ମାରି, ନୂପୁର ଭିଡ଼ି ପାଦରେ ଆଜ୍ଞା ରଙ୍ଗମଞ୍ଚରେ ଯେତେବେଳେ କଳାକାରଟିଏ ଯାଏ ମଞ୍ଚ ଆସନ ହୁଏ, କେତେବେଳେ ଭଗବାନଙ୍କର ପଦାର କମଳର ଯଦି ମନକୁ ଯଦି ଥରେ ସମର୍ପଣ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇପାରିବ। କାହିଁକି?
କାହିଁକି?
ଏ ମଣିଷ ଜୀବନରେ ଯେକୌଣସି ହେଲା ଜଣେ ପାପ କରନ୍ତି, ଏ ପାପ କରିବା ସଙ୍ଗେ ସଙ୍ଗେ ଏ ଭବ ସଂସାରରୁ କେମିତି ମୁକ୍ତି ପାଇବା।
ଆଚ୍ଛା।
ଆପଣମାନଙ୍କର କବି ଭକ୍ତ ସାଲବେଗ ଗୋଟାଏ ପଦ କହିଲେ।
କଣ କହିଲେ?
ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ ହେ ବାବୁ, ଯିବି ବୃନ୍ଦାବନ। ଯଦି ଆଜ୍ଞା ଆମେ ସଂସାରରୁ ଯଦି ଆଜ୍ଞା ପାପ ତାପ ପାଇବା, ଆମେ କେଉଁଠି ଆଜ୍ଞା ସ୍ନାନ କଲେ ପ୍ରଥମେ ଆମେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇପାରିବା? ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, କାବେରୀ, ସିନ୍ଧୁ ତଟରେ ଆଜ୍ଞା ସ୍ନାନ କଲେ ମୁକ୍ତି ପାଇପାରିବା। ହେ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ମୁଁ ସ୍ନାନ।
ଆସନ୍ତୁ ଗାୟକ ଆସନ୍ତୁ ମର୍ଦ୍ଦରାଜ।